ନମସ୍କାର, ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ହେଲ୍ଥଲାଇନ୍ରେ ଏକ ଗୁରୁତ୍ୱପୂର୍ଣ୍ଣ କମନ୍ ଟପିକ୍କୁ ନେଇ ଆଲୋଚନା କରିବା, ବନ୍ଧ୍ୟା ଦୋଷ, ତାର କାରଣ କ'ଣ, ନିରାକରଣ କ'ଣ, ଆଉ ଲାଇଫଷ୍ଟାଇଲ୍ ସହିତ ଆର କ'ଣ କନେକ୍ସନ୍ ରହିଛି, ଏସବୁକୁ ନେଇ ଆମେ ଆଲୋଚନା କରିବା। ମହିଳା ଆଉ ପୁରୁଷ ଉଭୟ ଦାୟୀ କି ନା କେବଳ ମହିଳା ଦାୟୀ? କାରଣ ଅନେକ ସମୟରେ ସମାଜରେ ଦେଖାଯାଏ, ଜଣେ ଯେତେବେଳେ ବନ୍ଧ୍ୟା ଦୋଷର ଶିକାର ହୁଏ ମହିଳାଟିଏ, ତାକୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରାଯାଏ। କିନ୍ତୁ ଏ ମାନସିକତାରୁ ଆମେ ବାହାରି ପାରିବା କି, ଅର୍ଥାତ୍ ଆଉ କିଛି ରହିଛି କି ଆର କାରଣ? ଏସବୁକୁ ନେଇ ଆଲୋଚନା କରିବା। ଆଉ ପୁରୁଷଟିଏ ମଧ୍ୟ ଏଥିପାଇଁ କେତେ ଦାୟୀ, ଏସବୁକୁ ନେଇ ଦର୍ଶକ ବନ୍ଧୁ ଆଲୋଚନା କରିବା ପୂର୍ବରୁ ଆମ ସହିତ ଯିଏ ବିଶେଷଜ୍ଞ ଅଛନ୍ତି ତାଙ୍କ ସହିତ ମୁଁ ଆପଣଙ୍କ ପରିଚୟ କରିଦେବି, ଆଉ ଆପଣମାନେ ନିହାତି ତାଙ୍କୁ ପ୍ରଶ୍ନ କରନ୍ତୁ, ଆପଣଙ୍କ ପ୍ରଶ୍ନର ସେ ଉତ୍ତର ଦେବେ। ଆଜି ଆମେ ଆଲୋଚନା କରିବା ବନ୍ଧ୍ୟା ଦୋଷ, ତାର କାରଣ ଓ ନିରାକରଣ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଆମ ସହିତ ଯିଏ ଗେଷ୍ଟ ଅଛନ୍ତି, ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ଅଛନ୍ତି ବର୍ତ୍ତମାନ ଷ୍ଟୁଡ଼ିଓରେ ଡକ୍ଟର GSS Mohapatra ଅଛନ୍ତି, ଗାଇନୋକୋଲୋଜିଷ୍ଟ। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମହାପାତ୍ର, ପ୍ରାୟ କୁହାଯାଏ ଆମର ଲାଇଫଷ୍ଟାଇଲ୍ ଫାଷ୍ଟ ହେଇଯାଇଛି ଆଉ ଗୋଟେ ବିଜି ସ୍କେଡ୍ୟୁଲ୍ର ରେସ୍ ଭିତରେ ଆମେ ଦୌଡ଼ୁଛେ ଆଉ କେହି ଧ୍ୟାନ ଦେଉନି କି ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ୍ ଆମେ ମେଣ୍ଟେନ୍ କରିବା, ଆଉ ସେଥିପାଇଁ ସଚେତନତାର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ବନ୍ଧ୍ୟା ଦୋଷ କଥା ଆମେ ଆଲୋଚନା କରୁଛେ, ଲାଇଫଷ୍ଟାଇଲ୍ ସହିତ କ'ଣ କନେକ୍ସନ୍ ରହିଛି? ବନ୍ଧ୍ୟା ଦୋଷ କହିଲେ ଆମେ ଏହାକୁ ରୋଗ ବୋଲି ପ୍ରଥମେ ନେଇପାରିବା କି?
ବନ୍ଧ୍ୟା ଦୋଷ ମାନେ ତ ଇନଫର୍ଟିଲିଟି। What is infertility ନା, ଇନଫର୍ଟିଲିଟି ସେତେବେଳେ ହୁଏ ଯେତେବେଳେ ଆମେ କୌଣସି କପଲ୍ 12 ମାସ ଧରି କଣ୍ଟିନ୍ୟୁଅସ୍ ଅନପ୍ରୋଟେକ୍ଟେଡ୍ ଇଣ୍ଟରକୋର୍ସ କରୁଛନ୍ତି ଏବଂ କୌଣସି ତାର ରିଜଲ୍ଟ ପାଉନାହାନ୍ତି in the form of a baby, ସେତେବେଳେ ଆମେ ତାକୁ ବନ୍ଧ୍ୟା ଦୋଷ ବୋଲି କହୁଛେ। ବଟ୍ ଯେତେବେଳେ ୟାର ଡେଫିନେସନଟା ଚେଞ୍ଜ ହେଇଯାଏ, ଯେତେବେଳେ ପେସେଣ୍ଟର ଏଜ୍ 35 କ୍ରସ୍ କରିଯାଏ ଏବଂ ତା ହଜବେଣ୍ଡର ଏଜ୍ 40 କ୍ରସ୍ କରିଯାଏ। ତ ଆଜିକାଲିର ଲାଇଫଷ୍ଟାଇଲରେ ଆମେ ଦେଖି ଆସୁଛୁ ଯେ ପେସେଣ୍ଟସ୍ ମାନେ ଲେଟ୍ ମ୍ୟାରି କରୁଛନ୍ତି, ପ୍ରେଗନେନ୍ସି ଡିଲେ କରୁଛନ୍ତି ଏବଂ ଯେତେବେଳେ ପ୍ଲାନିଂ କରୁଛନ୍ତି ପ୍ରେଗନେନ୍ସି, ମୋଷ୍ଟଲି ସେତେବେଳେ ତାଙ୍କ age is on the higher side. ତ ପେସେଣ୍ଟର ଏଜ୍ ପ୍ରାୟ 35 ପାଖାପାଖି, ହଜବେଣ୍ଡର ଏଜ୍ 40 ପାଖାପାଖି। So in that case infertility, ଏଇ ବନ୍ଧ୍ୟା ଦୋଷ ଲାଇଫଷ୍ଟାଇଲ୍ ଯୋଗୁଁ ତାର ଇନ୍ସିଡେନ୍ସଟା ପ୍ରବଳ ମାତ୍ରାରେ ବଢ଼ିଯାଏ। And secondly, coming to your question ବହୁତ ଯେ ୱେଦର ଏଇଟା କୌଣସି ରୋଗ କି, ଆମେ ଯଦି ତାକୁ କ୍ୟାନ୍ସର ହିସାବରେ ନେବା, ବ୍ଲଡ଼ ପ୍ରେସର ହିସାବରେ ନେବା, ତାହେଲେ ଏଇଟା ସେଇ ଟାଇପ୍ର ରୋଗ ନୁହଁ। ବଟ୍ ଏଇ ପ୍ରୋବ୍ଲେମର ମେଣ୍ଟାଲ, ଫିଜିକାଲ, ଫାଇନାନ୍ସିଆଲ, ସୋସିଆଲ ଏବଂ ସାଇକୋଲୋଜିକାଲ ଏତେ ବେଶୀ ଇମ୍ପ୍ଲିକେସନ୍ ଅଛି ଯେ ଏଇଟା much much more problematic than କୌଣସି normal other disease. For example, ଇଣ୍ଡିଆରେ ପ୍ରତ୍ୟେକ ଛଅଟି କପଲ୍ ଭିତରେ ଜଣେ ଗୋଟେ କପଲ୍ ଥାନ୍ତି ଯାହାକୁ କି ଇନଫର୍ଟିଲିଟି, ବନ୍ଧ୍ୟା ଦୋଷର ପ୍ରୋବ୍ଲେମ୍ ଦେଖିବାକୁ ପଡ଼େ। ତ ଇଣ୍ଡିଆରେ ଆଭରେଜ୍ ଇନ୍ସିଡେନ୍ସ ଅଫ୍ ଇନଫର୍ଟିଲିଟି, ମାନେ ବନ୍ଧ୍ୟା ଦୋଷର incidence is around 4 to 14%, ମାନେ 4ରୁ 14% ପିପଲ୍ ଏଇ 100% ପପୁଲେସନରୁ ଇନଫର୍ଟିଲିଟିରୁ, ବନ୍ଧ୍ୟା ଦୋଷରୁ ସଫର କରନ୍ତି। ତ ଇମାଜିନ୍ କରନ୍ତୁ କୋଉ ଭଲ୍ୟୁମ୍ର ଏ ପ୍ରୋବ୍ଲେମ୍।
ଏଇଟା ଗୋଟେ ହେଡେକ୍ ହେଇଯାଉଛି ନିହାତି ଭାବରେ, କାରଣ ପରସେଣ୍ଟେଜ ଯେତେବେଳେ ଗ୍ରୋ କରୁଛି ମୁଣ୍ଡ ବିନ୍ଧାର କାରଣ ହେଉଛି। କିନ୍ତୁ ଆପଣ ଗୋଟେ ଭଲ କଥା କହିଲେ କି ଲାଇଫଷ୍ଟାଇଲ୍ ସହିତ ଆର କନେକ୍ସନ୍ ରହିଛି, କିନ୍ତୁ ସବୁବେଳେ ଲାଇଫଷ୍ଟାଇଲ୍ କହିଲେ ଆମେ କେବଳ ଲେଟ୍ ମ୍ୟାରେଜ୍ କଥା, ଏଜ୍ ଫ୍ୟାକ୍ଟର ଗୋଟେ କାମ କରୁଛି ନା ଆଉ କିଛି କାରଣ ମଧ୍ୟ ରହିଛି?
ଇନଫର୍ଟିଲିଟି ଲାଗି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ୱାନ୍ ସିଙ୍ଗଲ ଫ୍ୟାକ୍ଟର ହେଲା ଏଜ୍। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ patient at the age of 20 to 25 ଯଦି ପ୍ରେଗନେନ୍ସି ପ୍ଲାନ୍ କରନ୍ତି, ତାଙ୍କର chances of pregnancy is around 65% in 6 months. 6 ମାସ ଭିତରେ 65% ଚାନ୍ସ ଅଛି ସେ କନସିଭ୍ କରିଯିବେ, 85% by one year. But ଯେତେବେଳେ ସେଇ ସେମ୍ ମହିଳା at the age of 35 plan କରିବେ, ତାଙ୍କ ଚାନ୍ସ ଅଛି ଜଷ୍ଟ ହାଫ୍। ଯେତିକି ଚାନ୍ସେସ୍ ତାଙ୍କ ପ୍ରେଗନେନ୍ସିର ଚାନ୍ସେସ୍ ଥିଲା, ଏଇ ଏଜ୍ ଯୋଗୁଁ, ମାତ୍ର 10 ବର୍ଷର ଗ୍ୟାପ୍ ଯୋଗୁଁ ତାଙ୍କ chances com, it comes down by half, 50% କମିଯାଏ। ସିମିଲାରଲି ମେଲ୍, ଯଦି ଗୋଟେ ମେଲ୍ ଅଛନ୍ତି ଗୋଟେ କପଲ୍ରେ ଯିଏକି ପ୍ରେଗନେନ୍ସି ତାଙ୍କ ୱାଇଫ୍ ସହିତ ପ୍ଲାନ୍ କରୁଛନ୍ତି, ତାହେଲେ ସେଇ ପ୍ରୋବ୍ଲେମଟା ସପୋଜ ପ୍ରେଗନେନ୍ସିଟା ଆଚିଭ୍ ହୁଅନ୍ତା ଇନ୍ 6 ମନ୍ଥସ୍ ଟାଇମ୍, ସେଇ ସେମ୍ ଜିନିଷ will get converted to 2 years ଯଦି ପେସେଣ୍ଟ ହଜବେଣ୍ଡଙ୍କର ଏଜ୍ 40 ବର୍ଷ ହେଇଯାଏ। ଆଉ ସେଇ ଚାନ୍ସେସ୍ 5 ଗୁଣ ବଢ଼ିଯାଏ ଡିଫିକଲ୍ଟ ପ୍ରୋବ୍ଲେମ୍ ହେବାରେ ଯଦି ତାଙ୍କର ଏଜ୍, ହଜବେଣ୍ଡଙ୍କର ଏଜ୍ 45 ହେଇଯାଏ। ତ ଉଭୟଙ୍କର ଏଜ୍ ଯୋଗୁଁ ହିଁ it is the single most factor ଯେଉଁଥିରେ କି ବନ୍ଧ୍ୟା ଦୋଷର ପ୍ରୋବ୍ଲେମ୍ ଦେଖିବାକୁ ମିଳେ।
ଡକ୍ଟର, କେତେ ସଚେତନ ହେଲେଣି ସମସ୍ତେ? କାରଣ ମୁଁ ଯେମିତି କହିଲି କି ଗୋଟେ ବିଜି ଲାଇଫଷ୍ଟାଇଲ୍, ଗୋଟେ ଫାଷ୍ଟ ଲାଇଫଷ୍ଟାଇଲ୍ ଭିତରେ ଆମେ ବଞ୍ଚୁଛେ, କ୍ୟାରିୟର ପ୍ରଥମେ, ତାପରେ ସବୁକିଛି ପ୍ଲାନ୍ କରୁଛେ। ଏଜ୍ ଫ୍ୟାକ୍ଟର ଯେତେବେଳେ କଥା ଉଠୁଛି, ଆପଣ କହୁଛନ୍ତି ଏଜ୍ ବିଳମ୍ବ ହେଇଗଲେ, ଅର୍ଥାତ୍ ଆପଣଙ୍କର ବିବାହ ବିଳମ୍ବ, ତାପରେ ପ୍ଲାନିଂ ବିଳମ୍ବ, ତାପରେ ଏଇ ସମସ୍ୟା ଦେଖାଯାଉଛି। ତ ଏଥିପାଇଁ ବେଳେବେଳେ ଆପଣ ଦେଖିଥିବେ କି ଗୋଟେ ମହିଳାକୁ ଦାୟୀ ମଧ୍ୟ କରାଯାଏ। ଅନେକ ସମୟରେ ସମାଜରେ ଗୋଟେ ଷ୍ଟିଗ୍ମା ରହିଛି କି ମହିଳାଟେ ସମ୍ପୂର୍ଣ୍ଣ ରୂପେ ଦାୟୀ।
କିନ୍ତୁ ଏ ଭିତରୁ ବାହାରି ଲୋକେ ସଚେତନ ହେଲେଣି କି ପୁରୁଷ ଜଣେ ମଧ୍ୟ ଦାୟୀ ହେଇପାରେ?
ମୁଁ କହିବିନି ଚେଞ୍ଜ ହେଉନି, ଚେଞ୍ଜ ହେଉଛି। Our society is changing. ମୁଁ ବୁଝେଇ ଦେବାକୁ ଚାହେଁ ଯେ କୌଣସି ଗୋଟେ ପ୍ରେଗନେଣ୍ଟ କପଲ୍ର ଯଦି ଇନଫର୍ଟାଇଲ୍ କପଲ୍, ବନ୍ଧ୍ୟା ଦୋଷର ସଫର କରିବା କପଲ୍ରୁ ଯଦି ଆମେ ତାଙ୍କର ପ୍ରୋବ୍ଲେମ୍ ଯାକ ଆନାଲାଇଜ୍ କରିବା, ତାହେଲେ 30%, 30% is only due to female, ମହିଳାଙ୍କ ଯୋଗୁଁ। 30% problem only due to male, 30% ଉଭୟଙ୍କ ଯୋଗୁଁ, ଆଉ 10% ସେଇ କ୍ୟାଟେଗୋରୀରେ ଯାଏ ଯେଉଁଥିରେ କି ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି ବୋଲି ଆମେ କହୁ। ସୋ ଯେଉଁ ଯେଉଁ ପେସେଣ୍ଟ ମାନେ ଚାହୁଁ ମାନେ ଏକ୍ସପେକ୍ଟ କରନ୍ତି ଯେ ଓନ୍ଲି ଫିମେଲ୍ ଯୋଗୁଁ, ମହିଳାଙ୍କ ଯୋଗୁଁ ପ୍ରୋବ୍ଲେମ୍ ଅଛି, ତାହେଲେ ଆବସଲ୍ୟୁଟଲି ରଙ୍ଗ। ଆଜିକାଲିର ଲାଇଫଷ୍ଟାଇଲ୍, ଆଜିକାଲିର ମାନେ ପୁରୁଷମାନେ ଯେମିତି ବଡି ବିଲ୍ଡିଂରେ ଫର୍ ଏକ୍ଜାମ୍ପଲ୍ ଷ୍ଟେରଏଡ୍ସ ୟୁଜ୍ କରୁଛନ୍ତି, ମାରିହୁଆନା, କୋକେନ୍ ୟୁଜ୍ ହେଲାଣି ଡ୍ରଗ୍ସ ହିସାବରେ, ସିଗାରେଟ୍ ସ୍ମୋକିଂ ଅଛି, ଆଲକୋହଲ ରାମ୍ପେଣ୍ଟ ଅଛି, ତ ଏଇସବୁ ଜିନିଷ ପ୍ଲସ୍ ଯେଉଁ ଡିଲେଡ୍ ଏଜ୍ ଅଫ୍ ମ୍ୟାରେଜ୍, ଡାଇବେଟିସ୍ର ଶିକାର ହେଲେଣି because of official stress, financial stress, ତ ଏଇସବୁ ଇନ୍ ଏ ବିଗ୍ we ଆମେ ଦେଖୁଛୁ ପୁରୁଷଙ୍କମାନଙ୍କ ଭିତରେ ପ୍ରିମାଚୁର ଇଜାକୁଲେସନ୍ ବା ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବା ବା ପ୍ରେଗନେନ୍ସିରେ ଯେ ତାଙ୍କ ସିମେନ୍ କ୍ୱାଲିଟି ଏତେ ପୁଅର୍ ହେଇଯାଏ ଯେ ସେ ପ୍ରେଗନେନ୍ସି ତାଙ୍କ ଯୋଗୁଁ ସେ ପ୍ରେଗନେଣ୍ଟ ତାଙ୍କ ସେଇ କପଲଟା ପ୍ରେଗନେଣ୍ଟ ହେଇପାରନ୍ତି ନାହିଁ।
ଓକେ, ଗୋଟେ ଆଇଡ଼ିଆଲ ମ୍ୟାରେଜ୍ ଏଜ୍ ମଧ୍ୟ ରହିଛି, ଯାହାକୁ ନେଇ ଆପଣମାନେ ସମସ୍ତେ ବୁଝାଇବାକୁ ଚେଷ୍ଟା କରିଥାନ୍ତେ, ଆୱାରନେସ୍ କ୍ରିଏଟ୍ କରିଥାନ୍ତେ। ତାପରେ ଯଦି ଲେଟ୍ ମ୍ୟାରେଜ୍ ହେଉଛି, ସପୋଜ୍ 30 ବର୍ଷରେ ଜଣେ ବିବାହ କରୁଛି ଜଣେ ଝିଅ, ପୁଅ ମଧ୍ୟ ତାଠୁ 2 ବର୍ଷ କି ବର୍ଷେ ଅଧିକା ରହୁଛି ତା ଏଜ୍, କେତେ ବର୍ଷ ଭିତରେ ଗୋଟେ ପ୍ଲାନିଂ କରିବା ଦରକାର?
ସବୁ ମହିଳା ଗୋଟେ ଫିକ୍ସ ନମ୍ବର ଅଫ୍ ଏଗ୍ସ ନେଇକି ଜନ୍ମ ହୁଅନ୍ତି। ଏଭ୍ରି ଫିମେଲ୍ ଗୋଟେ ଫିକ୍ସ ନମ୍ବର ଅଫ୍ ଏଗ୍ସ ନେଇକି ଜନ୍ମ ହୁଅନ୍ତି, ଯେଉଁଟାକି ତାଙ୍କର ପ୍ରତ୍ୟେକ ମାସ ଯେତେବେଳେ ଓଭ୍ୟୁଲେସନ୍ ହେଉଛି, ସେ ଗୋଟେ ଗୋଟେ ଏଗ୍ ତାଙ୍କର ଖର୍ଚ୍ଚ ହେଇ ଚାଲେ। Now after a given period of time ସେଇ ଏଗ୍ ଲେଭେଲ୍, ସେଇ ଏଗ୍ ରିଜର୍ଭଟା କମି କମି ଯିବ। ସୋ ତାକୁ ଆମେ କାଉଣ୍ଟ କରୁ by a blood hormone called anti Mullerian hormone, AMH। ତ ଏଏମ୍ଏଚ୍ଟା ଆମେ ସିଗ୍ନିଫିକେଣ୍ଟଲି ଦେଖିଛୁ 30 ଇୟର୍ସ, 20ରୁ 30 ଭିତରେ ଭଲ ଥାଏ, 30 ପରଠୁ କମିଯାଏ, 35 ଟୁ ଟିକେ ଶୀଘ୍ର କମେ ଏବଂ 35ରୁ 40 ଭିତରେ ଡ୍ରାଷ୍ଟିକାଲି କମେ, 40 ପରେ ତ ପ୍ରାୟ ଇଟ୍ କମ୍ସ ଡାଉନ୍ ଟୁ ଏକଦମ ନେଗ୍ଲିଜିବଲ୍ ଆମାଉଣ୍ଟସ୍। ତ ଯେତେବେଳେ ଆମେ ଜାଣିଛୁ ଯେ ଗୋଟେ ପେସେଣ୍ଟର ଏଏମ୍ଏଚ୍ ବା ତାଙ୍କର ଏଗ୍ ରିଜର୍ଭ ସବୁଠୁ maximum in the reproductive age group of 20ରୁ 30, so ସେ ପ୍ରେଗନେନ୍ସିଟା ସେ ସବୁବେଳେ ସେ 20ରୁ 30 ଭିତରେ ଯଦି ପ୍ଲାନ୍ କରିବେ, ତାହେଲେ ସବୁଠୁ ଭଲ ରିଜଲ୍ଟ ମିଳିବ। ସେମିତି ଯେତେବେଳେ ବନ୍ଧ୍ୟା ଦୋଷର ପ୍ରୋବ୍ଲେମ୍ ବି, ଯେତେବେଳେ ଗୋଟେ କପଲରେ ଗୋଟେ ପେସେଣ୍ଟଙ୍କର age is more than 35, 35 ଇୟର୍ସଠୁ ଅଧିକ, ବା ବାହାଘର ପ୍ଲାନିଂ ପ୍ରେଗନେନ୍ସି ଲାଗି 7 ବର୍ଷ ହେଇଗଲାଣି ଅଥଚ ପ୍ରେଗନେନ୍ସି ରହୁନାହିଁ, ବା କୌଣସି ଡିଫେକ୍ଟ ଆମେ ଦେଖୁଛେ, ସେ ଡିଫେକ୍ଟ ଯାକ ମଲ୍ଟିପଲ୍ ଡିଫେକ୍ଟସ୍ ରହୁଛି, ଫର୍ ଏକ୍ଜାମ୍ପଲ୍ ଟ୍ୟୁବ୍ରେ ବି, ଓଭରି, ମଲ୍ଟିପଲ୍ ଫ୍ୟାକ୍ଟର୍ସ ଅଛି, ବା ସାଇକଲ୍ସ ଇରେଗୁଲାର ରହୁଛି, ଏଇ ଚାରିଟି କ୍ଷେତ୍ରରେ ପ୍ରେଗନେନ୍ସି ରହିବା ବହୁତ ବହୁତ କଷ୍ଟ। ସୋ ଏଜ୍ ଆଉ ଯେଉଁ ଯେତେ ବର୍ଷ ପ୍ଲାନିଂ ହେଲାଣି, ଏଇସବୁ ଉପରେ ବହୁତ ଡିପେଣ୍ଡ କରେ ଆମ ବନ୍ଧ୍ୟା ଦୋଷର ପ୍ରୋବ୍ଲେମ୍।
ହେଲ୍ଥ ପ୍ରୋବ୍ଲେମ୍ ମଧ୍ୟ ରହିଛି, ଆପଣ ଯାହା କହୁଛନ୍ତି, ହେଲ୍ଥ ଯଦି ଗୁରୁତ୍ୱ କିଛି ପ୍ରୋବ୍ଲେମ୍ ଥିବ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା।
ୟେସ୍, ଜଣେ ଯଦି ବହୁତ ଓଭରୱେଟ୍ ହେଲେ ତ ଆମେ ଜାଣିଛୁ, ଆମେ ଡିସ୍କସ୍ କରି ଆସିଛୁ PCOS ର ପ୍ରୋବ୍ଲେମ୍, ତ ସେଥିରେ ପିରିୟଡ୍ସ ଇରେଗୁଲାର ହେଇଯିବ, ଡିଲେଡ୍ ହେଇଯିବ, ଓଭ୍ୟୁଲେସନ୍ ରେଗୁଲାର ହେବ ନାହିଁ, ଆଉ menses will not be regular.
Obesity,
So what will happen is periods ଯେତେବେଳେ ରେଗୁଲାରଲି ହେଉନି, ଓଭ୍ୟୁଲେସନ୍ ହେଉନି, ତ ପ୍ରେଗନେନ୍ସି ରହିବନି। ତ ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଯେତେବେଳେ ପେସେଣ୍ଟସ୍ଙ୍କର ଡାଇବେଟିସ୍ ଆସିଯାଏ, ତ ମେଲ୍ସଙ୍କର ସ୍ପେଶାଲି ତାଙ୍କର ସ୍ପର୍ମ କାଉଣ୍ଟ କମିଯାଏ, ସ୍ପର୍ମର କ୍ୱାଲିଟି ଖରାପ ହେଇଯାଏ, ସ୍ପର୍ମର ସେପ୍ ଖରାପ ହେଇଯାଏ, ସ୍ପର୍ମର ସ୍ପିଡ୍, ତାର ମୋଟିଲିଟି ଖରାପ ହେଇଯାଏ। ତ ଏଇ ସବୁ କାରଣ ଯଦି ଆମେ ଦେଖିବା, ତ our health is very very important. Fit ରହିବା ବହୁତ ଜରୁରୀ, ବଢ଼ିଆ ଲାଇଫଷ୍ଟାଇଲ୍ ବି ମେଣ୍ଟେନ୍ କରିବା ବହୁତ ଜରୁରୀ।
ଓକେ, ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, ଗଞ୍ଜାମରୁ ସନ୍ଧ୍ୟାରାଣୀ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, କୁହନ୍ତୁ।
ମୋର 3 ଇୟର୍ ହେଲାଣି ମ୍ୟାରେଜ୍ ହେଲାଣି, ବହୁତ ଟ୍ରିଟମେଣ୍ଟ ହେଲାଣି ମୋର, ବହୁତ ପ୍ରକାର ମେଡ଼ିସିନ ବି ଖାଇସାରିଲିଣି, କିଛି ଇଏ ହଉନି ମୋର ସେଥିପାଇଁ।
ହ୍ୟାଲୋ।
ହଁ, ହ୍ୟାଲୋ ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ଆଉଥରେ ପ୍ରଶ୍ନ କରନ୍ତୁ ପ୍ଲିଜ୍।
3 ଇୟର୍ ହେଲାଣି ମୋର ମ୍ୟାରେଜ୍ ହେଲାଣି। ଆଉ ବହୁତ ପ୍ରକାର ଟାବଲେଟ୍ ବି ମୁଁ ଖାଇଲିଣି, କିନ୍ତୁ କିଛି ବି ତାର ଫଳ ପାଉନି ମୁଁ।
ଓକେ, ଯେମିତି ଆମେ ଡିସ୍କସ୍ କରୁଛୁ, ଏଜ୍ ଗୋଟେ ବଡ଼ ଫ୍ୟାକ୍ଟର। ଆପଣଙ୍କ ଏଜ୍ କହିପାରିବେ? ଆପଣଙ୍କ ହଜବେଣ୍ଡଙ୍କ ଏଜ୍ କହିପାରିବେ?
23। ହଜବେଣ୍ଡଙ୍କ ଏଜ୍ ହେଉଛି 29।
ଆଉ ଆପଣଙ୍କର?
23।
ଓକେ, ସାର୍ କ'ଣ କହିବେ?
ଆପଣଙ୍କ ପିରିୟଡ଼୍ସ ରେଗୁଲାରଲି ହେଉଛି?
ପିରିୟଡ଼ ମୋର ମାନେ ମ୍ୟାରେଜ୍ ପୂର୍ବରୁ ଠିକ୍ ଠାକ୍ ହଉଥିଲା, ମ୍ୟାରେଜ୍ ପରର ବର୍ଷେ ପର୍ଯ୍ୟନ୍ତ ଠିକ୍ ହେଲା, ତାପରେ ପୁଣି ଇରେଗୁଲାର ହେଲା। ଇରେଗୁଲାର ହେବା ପରେ ପରେ ମୁଁ ସବୁ ଟାବଲେଟ୍ ଖାଇଲେ, ଠିକ୍ ହେଲା, ଠିକ୍ ହେଲା, 3 ମାସ କଣ୍ଟିନ୍ୟୁ ହବ, ପୁଣି 3 ମାସ ବନ୍ଦ ହେଇଯିବ, ଏମିତି ହଉଥିବାର।
ଆପଣଙ୍କର ଓଜନ କେତେ? ଆପଣଙ୍କ ଓଜନ କେତେ?
ଓଜନ ହେଉଛି 55।
ଆପଣ ଗୋଟେ HSG ବୋଲି ଟେଷ୍ଟ କରିଛନ୍ତି?
ନାଇଁ, HCG test ହେଇନି ସାର୍।
ହଉ, ସୋ ଯଦି ଆପଣଙ୍କର ସାଇକଲ୍ସ ରେଗୁଲାରଲି ହେଉନାହିଁ, ତାହେଲେ ଆମେ କିଛି ହରମୋନ୍ସ ଚେକ୍ କରୁ, LH, FSH, thyroid, prolactin। ସେ ହରମୋନ୍ସ ଚେକ୍ ହେବା ଦରକାର। ଏବଂ ନେକ୍ସଟ, because ଏଇ ହରମୋନ୍ସ ଯଦି ରେଗୁଲାର ମାନେ କଣ୍ଟ୍ରୋଲରେ ନାହିଁ, ତାହେଲେ ଆପଣଙ୍କର ଓଭ୍ୟୁଲେସନ୍ ଠିକ୍ରେ ହେବନି। ମାନେ ଯେଉଁ ଏଗ୍ଟା ରିଲିଜ୍ ହେବା ଦରକାର, ସେ egg available for ovulation, for fertilization ନାହିଁ। ସେକେଣ୍ଡ ହେଲା, ଆପଣ ଯଦି ଗୋଟେ HSG କରିବେ, it is a test ଯେଉଁଥିରେ କି ଆମେ ୟୁଟ୍ରସ୍ର ସାଇଡ଼୍ ଯେଉଁ ଦୁଇଟା ଟ୍ୟୁବ୍ସ ଅଛି, ସେ ଦୁଇଟା ଟ୍ୟୁବ୍ସ ତାର କ୍ଲିୟର, ପେଟେଣ୍ଟ, ଓପେନ୍ ଅଛି କି ନାହିଁ ଆମେ ଜାଣିପାରିବା, because ଟ୍ୟୁବ୍ସରେ ହିଁ ଆମର ଫର୍ଟିଲାଇଜେସନଟା ହୁଏ। ସ୍ପର୍ମ ଏବଂ ଓଭମ୍ ଦୁଇଟା ମିଟ୍ କରନ୍ତି ଟ୍ୟୁବ୍ସରେ। ତ ଆପଣ HSG ଯଦି କରିବେ ଏବଂ ଆପଣଙ୍କର ଏଇ ହର୍ମୋନାଲ ପ୍ରୋଫାଇଲ୍ କରିବେ, I am sure ଆପଣଙ୍କୁ ନିଶ୍ଚୟ ଆପଣଙ୍କର ଆଗର ରୋଡ଼ ମ୍ୟାପ୍ଟା ଜଣାପଡ଼ିବ।
ଡକ୍ଟର, ଆଉ ଗୋଟେ କଥା, ଯେଉଁ ଟ୍ୟାବଲେଟ୍ କଥା ସେ କହୁଥିଲେ, ପ୍ରାୟ ଆପଣ ଦେଖିବେ କି ମହିଳାମାନେ ଅନେକ ସମୟରେ କିଛି ଗର୍ଭ ନିରୋଧକ ବଟିକା ମଧ୍ୟ ଖାଇଥାନ୍ତି ପ୍ରେଗନେନ୍ସିକୁ ଲେଟ୍ କରିବା ପାଇଁ। ତାର କିଛି ହାର୍ମଫୁଲ୍ ପ୍ରଭାବ ରହିଥାଏ କି? ଯଦି ପରବର୍ତ୍ତୀ ସମୟରେ ସେ ମା ହେବାକୁ ଚେଷ୍ଟା କରୁଛନ୍ତି, ତାର ପ୍ରଭାବ ରହେ କି?
ୱିଥାଉଟ୍ କୌଣସି ଫିଜିସିଆନର କନସଲଟେସନ୍ ତ କେବେ ବି ଏଇ ମେଡ଼ିସିନ ଯାକ ୟୁଜ୍ କରିବା କଥା ନୁହଁ। ବଟ୍ ଯେତେବେଳେ PCOS ଲାଗି ଆମେ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଦେଉଛେ, ଯେତେବେଳେ ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍ ଲାଗି, ମୋ ହିସାବରେ ମୋର ଏତିକି କରିଆରେ ମୁଁ କେବେ ବି ଦେଖିନି ଯେ ୟାର କୌଣସି ଭଲ ଇନଫ୍ଲୁଏନ୍ସିଆଲ ଇମ୍ପାକ୍ଟ ରହିଛି। ରାଦର ଯଦି ଆମେ ପେସେଣ୍ଟକୁ ଏନକରେଜ୍ କରିବା ଯେ ଆପଣ ତ ଆପଣଙ୍କର ଲାଇଫଷ୍ଟାଇଲଟା ଚେଞ୍ଜ କରନ୍ତୁ, ଏକ୍ସରସାଇଜ ସଫିସିଏଣ୍ଟ କରନ୍ତୁ, ୱେଟ୍ ରିଡକ୍ସନ୍ କରନ୍ତୁ ଏବଂ ଭଲ ଭଲ ମଲିକ୍ୟୁଲ୍ସ ଅଛି which ଆର୍ ଆମ ବଡ଼ିର ନର୍ମାଲ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆପଣଙ୍କର ହରମୋନ୍, ଆପଣଙ୍କ ଓଭରିଜ୍ ଲାଗି ଭିଟାମିନ୍ ଭଳିଆ କାମ କରିବ, because of which ଆପଣଙ୍କ ସାଇକେଲ୍ସ ରେଗୁଲାର ହେବ, ୱେଟ୍ ଲସ୍ ବି ହେବ ଏବଂ ଆପଣଙ୍କର ଓଭ୍ୟୁଲେସନ୍ ହେଇପାରିବ। So avoid those contraceptive pills. ସେସବୁ ଆଭଏଡ଼ କରନ୍ତୁ, ବରଂ ମୁଁ ଯାହା ଯାହା ପଏଣ୍ଟ ଉପରେ କଲି ତାକୁ ଫୋକସ୍ କରନ୍ତୁ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ହ୍ୟାଲୋ, ପ୍ରିୟଙ୍କା ଅଛନ୍ତି। ପ୍ରିୟଙ୍କା, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି?
ହ୍ୟାଲୋ।
ମ୍ୟାଡ଼ାମ୍, କୁହନ୍ତୁ।
ହଁ, ତମଟା କହୁଛୁ? ହଉ।
ହ୍ୟାଲୋ।
5 ବର୍ଷ ହେଲା ନା ବାହାଘର। ହ୍ୟାଲୋ।
ଆଚ୍ଛା, କୁହନ୍ତୁ ମ୍ୟାଡ଼ାମ୍।
ହଁ, 5 ବର୍ଷ ହେଲା ନା ବାହାଘର। ତାପରେ ଔଷଧ ପତ୍ର ଖାଇକିରି ପିଲାଟିଏ 3 ମାସ ହେଇଥିଲା। ତାପରେ ଭାଙ୍ଗିଗଲା।
ଓକେ ସାର୍, କ'ଣ କହିବେ? ସେ କହୁଛନ୍ତି କି ମେଡ଼ିସିନ ଖାଇଥିଲେ ପିଲା ମିସକ୍ୟାରେଜ କଥା କହୁଛନ୍ତି।
ଗୋଟେ ମିସକ୍ୟାରେଜ ୱାନ୍, ଗୋଟେ ମିସକ୍ୟାରେଜରୁ ତ କାରଣ ଧରିବା ବହୁତ ମୁସ୍କିଲ। ସ୍ପୋରାଡିକ୍ ମିସକ୍ୟାରେଜ ହେଇପାରେ କୌଣସି ଗୋଟେ ପେସେଣ୍ଟର ଅଚାନକ। ବଟ୍ ୟେସ୍, ଯଦି ଦୁଇଟା ଏବର୍ସନ୍ ବା ମୋର୍ ଏବର୍ସନ୍ ମିସକ୍ୟାରେଜ ହୁଏ, ତାହେଲେ ଆମେ ତାକୁ ଇନଭେଷ୍ଟିଗେଟ୍ କରୁ। ତ ଯଦି ମୋର ଆଡ଼ଭାଇସ୍ ତାଙ୍କୁ ସେୟା ହିଁ ହେବ ଯେ ଯଦି ସେ ବହୁତ ମୁସ୍କିଲରେ ପ୍ରେଗନେନ୍ସି ପ୍ଲାନ୍ କରିକି ପ୍ରେଗନେନ୍ସି ହେଇଛି, ତାହେଲେ ନେକ୍ସଟ ଟାଇମ୍ ଯଥାଶୀଘ୍ର, ଯେତେବେଳେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି ତା ପୂର୍ବରୁ ଏବଂ ପ୍ରେଗନେନ୍ସି ରହୁ ରହୁ ଡକ୍ଟରଙ୍କୁ ଦେଖା କରନ୍ତୁ, because pregnancy is dependent on a hormone called progesterone. ଆମେ ସେଇ ହରମୋନ୍ଟାକୁ ଯଦି ସଫିସିଏଣ୍ଟ ଆମାଉଣ୍ଟରେ ପେସେଣ୍ଟଟାକୁ ଦେବା ଏବଂ ଆଉ କୌଣସି କାରଣ ଅଛି ତାକୁ ଯଦି ଆମେ ଏକ୍ସକ୍ଲୁଡ଼ କରିପାରିବା, ତ ନେକ୍ସଟ ଟାଇମ୍ ତାଙ୍କ ପ୍ରେଗନେନ୍ସି ଭଲ ଭାବରେ ଆଗକୁ ଫରୱାର୍ଡ଼ ଯାଇପାରିବ।
ସାର୍, ଯଦିଓ ଆମେ ଇନଫର୍ଟିଲିଟି, ବନ୍ଧ୍ୟା ଦୋଷକୁ ନେଇ ଆଲୋଚନା କରୁଛେ, କିନ୍ତୁ ତାଙ୍କ କ୍ୱେଶ୍ଚିନ୍ ମୁଁ ଗୋଟେ ପଚାରିବି, ଯାହାର ମିସକ୍ୟାରେଜ୍ ହେଉଛି, ସମ୍ଭାବନା ଅଛି ତାଙ୍କ ପୁଣି ଥରେ ସେମାନେ ତାଙ୍କର ପିଲା ଛୁଆ ହେଇପାରେ? କାରଣ ଯାହା ମ୍ୟାଡ଼ାମ୍ ପଚାରୁଥିଲେ।
ଆବସଲ୍ୟୁଟଲି। ପାଠ କହୁଛି ଯେ ଗୋଟେ ପେସେଣ୍ଟର ଯଦି ତିନୋଟି ବି ମିସକ୍ୟାରେଜ ହେଇଛି, the chances of fourth pregnancy running successful is as high as 75 to 80%. ମାନେ 75ରୁ 80%। ସୋ ବଟ୍ ଆମ ପୁରୁଣା ଷ୍ଟାଇଲ୍ ଅଫ୍ ଥିଙ୍କିଂ, ପୁରୁଣା ଷ୍ଟାଇଲ୍ ଅଫ୍ ଟ୍ରିଟମେଣ୍ଟକୁ ୱାର୍ଡ଼ ଅଫ୍ କରିବାକୁ ପଡ଼ିବ। ଆଉ କମନ୍ କଜେସ୍ ଯାହା ଯୋଗୁଁ କି ରିକରେଣ୍ଟ ମିସକ୍ୟାରେଜ କାହିଁକି ହୁଏ, ଫର୍ ଏକ୍ଜାମ୍ପଲ୍ ପେସେଣ୍ଟ ଆଉ ହଜବେଣ୍ଡଙ୍କର କ୍ରୋମୋଜୋମ୍ କେମିତି ତିଆରି ହେଇଛି, ଗୋଟେ ଇନହେରିଟେଡ୍ ଥ୍ରମ୍ବୋଫିଲିଆ ସ୍କ୍ରିନିଂ ଅଛି, ସେଇଟା ଦେଖିବା କଥା, କାଳେ ବ୍ଲଡ୍ କ୍ଲଟ୍ ହେଇଯାଉଛି କି, କାଳେ ବେବିଟାକୁ ବଡି ଗୋଟେ ଫରେନ୍ ବଡି ଭାବିକି ରିଜେକ୍ଟ କରିଦେଉଛି କି। ଏଇ ଜିନିଷ anti cardiolipin, anti phospholipid antibodies ବୋଲି ଟେଷ୍ଟ ଅଛି। ଏଇ କିଛି କିଛି ଟେଷ୍ଟ ଆମେ କରିଦେଲେ ଆମେ ଜାଣିପାରିବା ସେ ପେସେଣ୍ଟର ରିକରେଣ୍ଟ ପ୍ରେଗନେନ୍ସି ଲସ୍ କାହିଁକି ହେଉଛି ଆଣ୍ଡ ଅଲ୍ଟିମେଟଲି ସେ ସକ୍ସେସଫୁଲ୍ ପ୍ରେଗନେନ୍ସିଟା ହେବ।
ଠିକ୍ ଅଛି, ଆଶା ଅଛି ମ୍ୟାଡ଼ାମ୍, ଆପଣ ଯାହା ଫୋନ୍ କରିଲେ, ପୁଣି ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, ପୁଣି ସନ୍ତାନ ସନ୍ତତି ହେଇପାରିବ ଯାହା ଡକ୍ଟର କହୁଛନ୍ତି। ଡକ୍ଟର, ଫେରିବା, ଗୋଟେ ଟେଷ୍ଟକୁ ନେଇ ମଧ୍ୟ ଆଲୋଚନା କରିବା, କାରଣ ଲୋକ ଆପଣ ଶୁଣୁଥିଲେ କିଛି ବଟିକା ଖାଇ ଦେଉଛନ୍ତି ଆଉ ପ୍ରେଗନେନ୍ସି ରହୁନି ବା ବନ୍ଧ୍ୟା ଦୋଷ ଶିକାର ହେଉଛନ୍ତି, କିନ୍ତୁ ଡକ୍ଟରଙ୍କ ପାଖରେ ପହଞ୍ଚିବା ତାଙ୍କ ପାଇଁ ଗୋଟେ ମୁସ୍କିଲ, ବେଳେବେଳେ ଯାଆନ୍ତିନି ସେମାନେ। ୟାକୁ ନେଇ କ'ଣ କହିବେ ସାର୍? ଟେଷ୍ଟ କ'ଣ ରହିଛି ଆଭେଲେବଲ୍?
ମୁଁ ପୁଣି ସେଇ ଏଜ୍ ଉପରେ ଫୋକସ୍ ଟୁ ଷ୍ଟାର୍ଟ କରିବି ଯେ ଯଦି ଆପଣଙ୍କର age is more than 35 ଏବଂ ହଜବେଣ୍ଡଙ୍କର age is more than 40, ତାହେଲେ ୱାନ୍ ଇୟର୍ ବି ୱେଟ୍ କରିବେନି। ଦୋ ବନ୍ଧ୍ୟା ଦୋଷର ଡେଫିନେସନ୍ କହୁଛି ଆପଣ ବର୍ଷେ ଚେଷ୍ଟା କରିଲା ପରେ ଯାଇ ହିଁ ଡକ୍ଟର ପାଖକୁ ଯିବେ। ବଟ୍ ଯଦି age is more than 35, ତାହେଲେ ଆପଣ 6 ମାସ ମ୍ୟାକ୍ସିମମ୍ ଚେଷ୍ଟା କରିବେ ଆଉ ଡକ୍ଟର ପାଖକୁ ଯିବେ। ଆଉ ଡକ୍ଟର ପାଖକୁ ଗଲେ ମାନେ ନୁହଁ ଯେ ଆମେ 10 ଲକ୍ଷ ଟଙ୍କାର ଟେଷ୍ଟ କରିବା ଦରକାର ବା ହଜାରେ ପ୍ରକାର ଟେଷ୍ଟ କରିବା ଦରକାର। ଯଦି ମୋ ରାୟ ନେବେ, ବହୁତ ବେସିକ୍ ମାତ୍ର ତିନୋଟି ଟେଷ୍ଟରେ ଆମେ ସ୍କ୍ରିନ୍ ମାନେ ନ୍ୟାରୋ ଡାଉନ୍ କରିପାରିବା ଯେ କେଉଁ କାରଣରୁ ଗୋଟେ ପେସେଣ୍ଟର ଇନଫର୍ଟିଲିଟି, ବନ୍ଧ୍ୟା ଦୋଷର ପ୍ରୋବ୍ଲେମ୍ ରହୁଛି। ଫର୍ ଏକ୍ଜାମ୍ପଲ୍, ଆମେ ଜାଣିଛେ ଯେ ୟୁଟ୍ରସ୍ରୁ ଭେଜାନା ଭିତରେ ସ୍ପର୍ମ ଡିପୋଜିଟ୍ ହୁଏ, ୟୁଟ୍ରସ୍ ଭିତରକୁ ହେଇ ସେ ଟ୍ୟୁବ୍ସକୁ ଯାଏ, ଓଭରିରୁ ଏଗ୍ ଆସେ, ସ୍ପର୍ମ ଆଉ ଓଭମ୍ ଟ୍ୟୁବରେ ଫର୍ଟିଲାଇଜେସନ୍ ହୁଅନ୍ତି। ତ ଆମର ଗୋଟେ ଭଲ ଟ୍ୟୁବ୍ ଦରକାର, ଗୋଟେ ଭଲ ଓଭରି ଦରକାର, ଗୋଟେ ଭଲ ୟୁଟ୍ରସ୍ ଦରକାର, ଗୋଟେ ଭଲ ସ୍ପର୍ମ ଦରକାର। ତ ସ୍ପର୍ମ ଜାଣିବା ଲାଗି ଆମେ ସିମେନ୍ ଆନାଲିସିସ୍ଟେ କରିବା, ୟୁଟ୍ରସ୍ ଆଉ ଓଭରି କଣ୍ଡିସନ୍ ଜାଣି ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା, ଟ୍ୟୁବ୍ସ ଲାଗି ଗୋଟେ HSG, ହିଷ୍ଟେରୋସାଲପିଙ୍ଗୋଗ୍ରାମ। ମାତ୍ର ତିନୋଟି ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ, ସିମେନ୍ ଆନାଲିସିସ୍, ଧାତୁ ପରୀକ୍ଷାଟା ଏବଂ ହିଷ୍ଟେରୋସାଲପିଙ୍ଗୋଗ୍ରାମ। ତିନୋଟି ଟେଷ୍ଟରେ ଆମେ ଆରାମସେ ଜାଣିପାରିବା ଆଗର ରୋଡ୍ ମ୍ୟାପ୍ଟା କ'ଣ। Simple, very simple.
Okay, ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାମିଲନାଡୁରୁ ମଧୁରାଜ ଅଛନ୍ତି। ଆପଣଙ୍କ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ନମସ୍କାର ସାର୍। ଆକ୍ଚୁଆଲି ମୁଁ ଡିଫେନ୍ସ ଫୋର୍ସେସରେ ଜବ୍ କରୁଛି। ଆମର ମ୍ୟାରେଜ 3 ବର୍ଷ ହେଇଗଲାଣି। ଆମର ଲାଇଫ ଷ୍ଟାଇଲ ଦେଖିବାକୁ ଗଲେ ଟୋଟାଲି ସାର୍ଙ୍କ ହିସାବରେ total daily workout, daily fooding, fruits daily ଆମେ କଣ୍ଟିନ୍ୟୁ କରୁଛୁ। ବଟ୍ ଆମେ 2 ଟୁ 3 ମନ୍ଥସ୍ ହେଲା ପ୍ଲାନ୍ କରୁଛୁ। ତାର ସବୁ ଠିକ୍ ଚାଲିଛି, ବଟ୍ ଡ୍ୟୁରିଂ ପିରିୟଡ୍ସରେ ଆମେ ଯାହା ଡାଉଟ୍ କରୁଛୁ, ଡେଲି ପିରିୟଡ୍ସରେ ତାର ମାନେ ଯୋଉ ପିରିୟଡ୍ସରେ ଯୋଉ ଆଉଟପୁଟ୍ ଡିସଚାର୍ଜ ହୁଏ, ସେ ଡିସଚାର୍ଜ ଲେଭେଲ ବହୁତ କମ୍ ହେଉଛି। ସେଇ ଯୋଗୁରୁ ଆମର ପ୍ରୋବ୍ଲେମ ହେଉଛି କି?
ନା, ଏଇଟା ଆମର ଗୋଟେ ମିଥ୍ ଯେ ଆମ ଦେହର ସବୁ ମଇଳା ବାହାରି ଯିବା ଦରକାର ଡ୍ୟୁରିଂ ମେନ୍ସେସ୍। ଗୋଟେ ଆଡିକୁଏଟ୍ ଆମାଉଣ୍ଟ ଅଫ୍ ବା extra excess amount of bleeding ହେଲେ ଯେ ସେ ବ୍ଲିଡ଼ିଂଟା ନର୍ମାଲ। ଆବସଲ୍ୟୁଟଲି ରଙ୍ଗ। ଯଦି ଅଧା ଘଣ୍ଟା ଲାଗି ବି ଯଦି ଗୋଟେ ପେସେଣ୍ଟର ମେନ୍ସେସ୍ ହେଉଛି କିନ୍ତୁ ରେଗୁଲାର ଇଣ୍ଟରଭେଲ୍ସରେ ହେଉଛି, ତାହେଲେ ସେଇଟା ଗୋଟେ ଗୁଡ୍ ସାଇନ୍ that ସେ ପେସେଣ୍ଟର ସାଇକେଲ୍ସ ନର୍ମାଲ। ଗୋଟେ ପେସେଣ୍ଟ ଯଦି 28ରୁ 30 ଦିନ ଭିତରେ ଯଦି ନର୍ମାଲି ରେଗୁଲାରଲି ମେନ୍ଷ୍ଟ୍ରୁଏଟ୍ କରୁଛନ୍ତି, this means ତାଙ୍କର ଓଭ୍ୟୁଲେସନ୍ ବି ଦେଖାଯାଏ, ରେୟାରଲି ତାଙ୍କର ଓଭ୍ୟୁଲେସନ୍ର ପ୍ରୋବ୍ଲେମ୍ ଥିବ। ରାଦର ଯଦି ଗୋଟେ ପେସେଣ୍ଟର ପିରିୟଡ଼୍ସ ଡିଲେ ହେଲା ଏବଂ ଏକ୍ସଟ୍ରା ବ୍ଲିଡ଼ିଂ ହେଲା ଏବଂ ଜଷ୍ଟ ମେନ୍ସେସ୍ର ଜଷ୍ଟ ପୂର୍ବରୁ ସିଭିୟର ପେନ୍ ହେଉଛି, ତାହେଲେ ସେଇ କପଲ୍ସ ମାନଙ୍କର, ପେସେଣ୍ଟସ୍ ମାନଙ୍କର ପ୍ରୋବ୍ଲେମ୍ ରିଗାର୍ଡ଼ିଂ ଫର୍ଟିଲିଟି ହେଇପାରେ। ସୋ ଯଦି ଅଳ୍ପ ବ୍ଲିଡ଼ିଂ ହେଉଛି, ନଥିଙ୍ଗ ଟୁ ୱରି। ଯଦି ବେଶୀ ବ୍ଲିଡ଼ିଂ ହେଉଛି ବା ପେନଫୁଲ୍ ବ୍ଲିଡ଼ିଂ ହେଉଛି ବା ଡିଲେଡ୍ ବ୍ଲିଡ଼ିଂ ହେଉଛି, ତାହେଲେ it is a cause of problem.
ଆମ ସହିତ ଡକ୍ଟର ଅଛନ୍ତି, ଡକ୍ଟର GSS Mohapatra ଆମ ସହିତ ଅଛନ୍ତି। ଡକ୍ଟର ମହାପାତ୍ର, ଆଉ ଗୋଟେ କଥା, ଯେମିତି ମୁଁ କହୁଥିଲି ଟେଷ୍ଟ କରିବାକୁ ଯିବେ, କିନ୍ତୁ ପ୍ରାୟ ଦେଖାଯାଏ ମହିଳାମାନେ କୁ ଯେହେତୁ ଦାୟୀ କରାଯାଏ, ସେମାନେ ନିଜର ସବୁ ଟେଷ୍ଟ କରିଥାନ୍ତି, କିନ୍ତୁ ପୁରୁଷମାନେ ଟେଷ୍ଟ କରିନଥାନ୍ତି। ଯଦିଓ ଏବେ ସେ ସୁଯୋଗ ହେଲାଣି କି ସେମାନେ ମଧ୍ୟ ଯାଉଛନ୍ତି, ବୁଝିଲେଣି କି ତାଙ୍କୁ ମଧ୍ୟ ଟେଷ୍ଟ କରିବା ଦରକାର। ଆକୁ ନେଇ କ'ଣ କହିବେ ସାର୍?
ମୋ ଏକ୍ସପିରିଏନ୍ସରେ ମୁଁ କ୍ଲିନିକକୁ ବହୁତ ଥର କପଲ୍ ଆସିଥାନ୍ତି। ଯେତେବେଳେ ମୁଁ ଉଭୟଙ୍କ ଲାଗି ଟେଷ୍ଟ ଲେଖେ, ପେସେଣ୍ଟ ଯେତେବେଳେ ସେମାନେ ରିଟର୍ନ କରନ୍ତି, ଫିମେଲ୍ର ସବୁ ଟେଷ୍ଟ ହେଇଥାଏ, ହଜବେଣ୍ଡକୁ ମାତ୍ର ମୁଁ ଗୋଟିଏ ଟେଷ୍ଟ ଯେଉଁ ଯାହା କହୁଥିଲି ସିମେନ୍ ଆନାଲିସିସ୍ କହିଥିବି, ସେ ସେଇଟା ନ କରିକି ହିଁ ଆସିଥିବେ।
ହୁଁ ହୁଁ ହୁଁ
କହିବେ, ସାର୍ ଆପଣ ଟିକେ ଏଇଟା ଦେଖିଦିଅନ୍ତୁ, ଯଦି ଏଇଟା ଠିକ୍ ଅଛି, ଅଦରୱାଇଜ୍ ମୁଁ ମୋର ଟେଷ୍ଟଟା କରିବି।
ହୁଁ
ତ ଏଇ ଜିନିଷଟା ଏବେ ବି ପରସିଷ୍ଟ କରୁଛି।
ହୁଁ
ବଟ୍ ଏଗେନ୍ ମୁଁ ରିପିଟ୍ କରିବି, 30% ଅଫ୍ the କେସେସ୍ରେ ମେଲ୍ସ ରେସ୍ପନ୍ସିବଲ୍, 30%ରେ ଉଭୟ ରେସ୍ପନ୍ସିବଲ୍।
ଓକେ।
ସୋ ଯଦି ଦେଖିବା single factor, around 45 to 50% of infertility, ବନ୍ଧ୍ୟା ଦୋଷଙ୍କର କେସେସ୍ରେ ମେଲ୍ସ ରେସ୍ପନ୍ସିବଲ୍।
ହୁଁ ହୁଁ
ସୋ ଆମେ ଯଦି ଗୋଟେ ସିମେନ୍ ଆନାଲିସିସ୍ କରିପାରିବା, ଆମେ ପେସେଣ୍ଟର ହିଷ୍ଟ୍ରି ନେଇପାରିବା ଯେ ତାଙ୍କର ଆଲକୋହଲ ଅଛି କି, ଗୁଟକା ଅଛି, ସ୍ମୋକିଂ ଅଛି, ମ୍ୟାରିହୁଆନା ଅଛି, କୋକେନ୍ ୟୁଜ୍ ଅଛି।
ଓକେ। ହୁଁ ହୁଁ ହୁଁ
ଆଜିକାଲି ଏସବୁ ଜିନିଷ ଭେରି ରାମ୍ପେଣ୍ଟ ହେଇଗଲାଣି।
ହୁଁ ହୁଁ
ଡାଇବେଟିସ୍ରୁ ସଫର କରୁଛନ୍ତି କି, ଷ୍ଟ୍ରେସ୍ରୁ ସଫର କରୁଛନ୍ତି, performance problem, for example erectile dysfunction ଅଛି ବା ପ୍ରିମ୍ୟାଚର ଇଜେକୁଲେସନ୍ ଅଛି, ଆଉ ବାସ୍ ତାଙ୍କର କେବେ କୌଣସି ସର୍ଜରୀ ହେଇଥିଲା ପ୍ରାଇଭେଟ୍ ପାର୍ଟ ଉପରେ, ବା ତାଙ୍କର କୌଣସି ଟ୍ରମା ବାଜି ଯାଇଥିଲା ସେ ଏରିଆରେ, ବା ସେ ହଟ୍ କଣ୍ଡିସନ୍ସରେ ୱାର୍କ କରୁଛନ୍ତି। ତ ଏତେ ସବୁ ଜିନିଷର ଆମେ ଆଇଡ଼ିଆ କରିପାରିବା ଯେ ସେଇ ପେସେଣ୍ଟର କୌଣସି ଚାନ୍ସେସ୍ ମେଲ୍ ଫ୍ୟାକ୍ଟରର କିଛି କଣ୍ଟ୍ରିବ୍ୟୁଟରୀ ଚାନ୍ସ ଅଛି କି ନାହିଁ।
ଓକେ ସାର୍। ହୁଁ
ଆମେ ଦେଖିଛୁ ଆଜୁଓସ୍ପର୍ମିଆ, ମାନେ zero semen, 0% chance sperm ରହିବା, ସେଇଟା ଆରାଉଣ୍ଡ 1% ଅଫ୍ ଟୋଟାଲ ମେଲ୍ସରେ ଥାଏ।
ଓକେ ସାର୍। ହୁଁ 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 ହୁଁ
ଭାବନ୍ତୁ, ଚିନ୍ତା କରନ୍ତୁ, 1% ଟୋଟାଲ। ତ ପେସେଣ୍ଟ ପୁରା ନର୍ମାଲ ଦେଖାଯାଉଥିବେ, କିନ୍ତୁ ଦେଖିଲା ବେଳକୁ ତାଙ୍କର sperm count will be zero. So it is very essential କି ଆମେ ଯେତେବେଳେ କୌଣସି ମହିଳାଙ୍କୁ ଇନଭେଷ୍ଟିଗେଟ୍ କରୁ, ମେଲ୍କୁ ବି ଇନଭେଷ୍ଟିଗେଟ୍ କରିବା ବହୁତ ଜରୁରୀ।
okay ଓକେ, ଆମ ସହିତ ବରଗଡ଼ରୁ ମିଲି ଅଛନ୍ତି ଫୋନ୍ ଲାଇନ୍ରେ। ମିଲି, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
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 ମ୍ୟାଡ଼ାମ, ବାହାଘର ହେବାର 6 ବର୍ଷ ହେଲାଣି।
ହୁଁ
ଆଉ ପ୍ରଥମ ବର୍ଷ ଯୋଉ ରହିଲା, ମୁଁ ତା ପାଇଁ ମେଡିସିନ ଖାଇ ଦେଇଥିଲି, କାହିଁକି ନା ଆମେ ପ୍ରିପେୟାର ନଥିଲୁ ସେଥିପାଇଁ।
ହୁଁ ହୁଁ
ଆଉ ତାପରେ 3 ବର୍ଷ ପରେ ପୁଣି ରହିଲା, ଆଉ 2 ମାସ ପରେ ସେଇଟା ନଷ୍ଟ ହେଇଯାଉଛି। ଏମିତି ଦୁଇ ତିନି ଥର ରହିକି ନଷ୍ଟ ହେଇଯାଉଛି 2-3 ମାସ ରହିଲା ପରେ।
ହୁଁ
ଏଇଟା ଗୋଟେ ଆଉ ଗୋଟେ କମନ୍ ପ୍ରୋବ୍ଲେମ୍, ଯେଉଁଟାକି ଲୋକ ଫାର୍ଷ୍ଟ ଟାଇମ୍ ଯେତେବେଳେ ଥାଏ, ସେଇ ଟାଇମ୍ରେ ସେଇ ମେଡ଼ିସିନଟା ଖାଇ ଦେଇକିରି ନଷ୍ଟ କରିଦିଅନ୍ତି। ଏଇଠି ମୁଁ ଜଷ୍ଟ ଗୋଟେ ବହୁତ ବଢ଼ିଆ ୱାର୍ଡ଼ ଅଫ୍ କସନ୍ କହିବି, ଦୋ ଏଇଟା ବନ୍ଧ୍ୟା ଦୋଷର ଟପିକ୍ରେ ଆସୁନାହିଁ। ଆମେ ଯେତେବେଳେ ସେଇ ମେଡ଼ିସିନଟା ଖାଇ ଦେଉଛେ, ବହୁତ କ୍ୟାଜୁଆଲି ପ୍ରେଗନେନ୍ସିଟା ହେଇଗଲା, ବାହାଘର ନୂଆରେ ହେଇଛି, ଆମେ ପ୍ରେଗନେନ୍ସିଟା କଣ୍ଟିନ୍ୟୁ କରିବାକୁ ଚାହୁଁନେ। ମନେ ରଖନ୍ତୁ ଯେ ସେଇ ମେଡ଼ିସିନ ଯେଉଁଟା ଆପଣ ଦେଲେ ଟୁ କିଲ୍ that baby, ଯେଉଁ ବେବିଟା ଭିତରେ ଥିଲା, ସେଇ ମେଡ଼ିସିନ ଖାଲି ସେଇ ବେବି ଉପରେ ଏଫେକ୍ଟ କରୁନାହିଁ, ସେଇ ମେଡ଼ିସିନ ସେ ସରାଉଣ୍ଡିଂ ୟୁଟ୍ରାଇନ୍ ଟିସ୍ୟୁ ଉପରେ ବି ଏଫେକ୍ଟ କରିବ। ସୋ ସେଇ area again next time pregnancy ଲାଗି ନର୍ମାଲ ନଥିବ। ମେ ବି ସେଥିଲାଗି next time onwards patient conceive ହେବାରେ ପ୍ରୋବ୍ଲେମ୍ ହୁଏ ବା ମିସକ୍ୟାରେଜେସ୍ ଷ୍ଟାର୍ଟ ହେଇଯାଏ। ବଟ୍ ମ୍ୟାଡ଼ାମଙ୍କର କେସ୍ ହେଲା ଗୋଟେ case of recurrent pregnancy loss। ତ ରିକରେଣ୍ଟ ପ୍ରେଗନେନ୍ସି ଯଦି ଲସ୍ ଯଦି ବାରମ୍ବାର ହେଉଛି, ତାହେଲେ ମୁଁ ସେଇ ପୁରୁଣା ଟେଷ୍ଟ, ଯେଉଁ ଯେଉଁ ଟେଷ୍ଟ ମୁଁ ଏବେ କିଛି ଡେରି ଆଗରୁ କହୁଥିଲି, ଲାଇକ୍ କ୍ରୋମୋଜୋମ୍ର ଟେଷ୍ଟିଂ କରିବା କଥା, ମା ବା ହଜବେଣ୍ଡଙ୍କର ଯେଉଁ କପଲଙ୍କର ଯେଉଁ କ୍ରୋମୋଜୋମାଲ କ୍ୟାରିଓଟାଇପ୍ ଅଛି, ସେଇଟା ନର୍ମାଲ ଅଛି କି ନାହିଁ। ଯଦି ଆମେ ତାଙ୍କର ଥ୍ରମ୍ବୋଫିଲିଆ ସ୍କ୍ରିନିଂ ଟେଷ୍ଟ କରିବାକୁ ପଡ଼ିବ, ଆଣ୍ଟିବଡ଼ିଜ୍ ଯାକ ଦେଖିବାକୁ ପଡ଼ିବ, ଆଣ୍ଟି କାର୍ଡ଼ିଓଲିପିନ୍, ଆଣ୍ଟି ଫସ୍ଫୋଲିପିଡ୍ ଆଣ୍ଟିବଡ଼ିଜ୍। ଏଇ ପ୍ରପର ୱାର୍କଅପ୍ ଦରକାର ବିଫୋର୍ ଆମେ ଜାଣିପାରିବା ଯେ ତାଙ୍କର କେଉଁ ପ୍ରୋବ୍ଲେମ୍ ଯୋଗୁଁ ରିକରେଣ୍ଟ ମିସକ୍ୟାରେଜେସ୍।
ଓକେ ସାର୍, ସମୟର ଅଭାବ ରହିଛି, ତା ସତ୍ତ୍ୱେ ମଧ୍ୟ ଟ୍ରିଟମେଣ୍ଟ ଆଉ ପ୍ରିକସନକୁ ନେଇ କ'ଣ କହିବେ, କ'ଣ ମେସେଜ ଦେବେ ସାର୍?
ଟ୍ରିଟମେଣ୍ଟ ଆମ ବନ୍ଧ୍ୟା ଦୋଷର is always based on କେଉଁ କାରଣ ରହୁଛି। ସପୋଜ ପିସିଓଏସ୍ର ପ୍ରୋବ୍ଲେମ୍ ରହୁଛି, ଆମେ ପିସିଓଏସ୍ କରେକ୍ଟ କରିବା। ଯଦି ଏଣ୍ଡୋମେଟ୍ରିଓସିସ୍, ଚକୋଲେଟ୍ ସିଷ୍ଟର କାହିଁକି ଅଛି, ତାହେଲେ ଆମେ ଏଣ୍ଡୋମେଟ୍ରିଓସିସ୍ କରେକ୍ଟ କରିବା। ସିଷ୍ଟ ଅଛି, ସିଷ୍ଟ ରିମୁଭ୍ କରିବା। ଟ୍ୟୁବ୍ସ ବ୍ଲକ୍ ଅଛି, ବ୍ଲକ୍ ରିମୁଭ୍ କରିବା। ମେଲ୍ ଫ୍ୟାକ୍ଟରରେ ଯଦି ତାଙ୍କର କୌଣସି ଡାଇବେଟିସ୍ ଅଛି, ତାକୁ କଣ୍ଟ୍ରୋଲ କରିବା। ଯଦି ବ୍ୟାଡ୍ ହ୍ୟାବିଟ୍ସ ଅଛି, ତାଙ୍କୁ କଣ୍ଟ୍ରୋଲ, ତାଙ୍କୁ ମନା କରିବା, ସେ ଆଲକୋହଲ ଆଣ୍ଡ ସ୍ମୋକିଂ ଟୁ କରିବା। ସୋ ଏଇ ସବୁ କଣ୍ଟ୍ରୋଲ ଆମ ହାତରେ ଅଛି। ଆମେ ଗାଇଡ଼ କଲେ ପେସେଣ୍ଟ କନସିଭ୍ ବି କରିପାରିବେ। କିନ୍ତୁ ମେସେଜ ଯଦି ମୋତେ ପଚାରିବେ, ଜଲ୍ଦି ୟଙ୍ଗ ଏଜ୍ରେ ହିଁ ପ୍ରେଗନେନ୍ସି ପ୍ଲାନ୍ କରନ୍ତୁ, ଡିଲେ ବେଶୀ କରନ୍ତୁ ନାହିଁ, ଭୁଲ ଭାଲ ଟ୍ରିଟମେଣ୍ଟ କରନ୍ତୁ ନାହିଁ। ଭଲ ଇନଫର୍ଟିଲିଟି ସ୍ପେଶାଲିଷ୍ଟକୁ କନସଲ୍ଟ କରି ଆପଣ ପ୍ରୋବ୍ଲେମ୍ସ ଇଏ କରନ୍ତୁ। ଯଦି ଓଭର ୱେଟ୍ ଅଛନ୍ତି, ତାକୁ ଚେକ୍ କରନ୍ତୁ। ଡାଇବେଟିସ୍ ଅଛି, କରେକ୍ଟ କରନ୍ତୁ। Wrong habits like marijuana, cocaine, alcohol, gutka, smoking କରନ୍ତୁ ନାହିଁ। ଦେନ୍ ଏଇ ପ୍ରୋବ୍ଲେମର ଇନ୍ସିଡେନ୍ସ ବହୁତ ମାତ୍ରାରେ କମି ବି ଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡକ୍ଟର ଜିଏସ୍ଏସ୍ ମହାପାତ୍ର, ଥିଲେ ଗାଇନୋକୋଲୋଜିଷ୍ଟ। ଆମେ ଆଲୋଚନା କରିଥିଲେ ବନ୍ଧ୍ୟା ଦୋଷ, ତାର କାରଣ କ'ଣ, ନିରାକରଣ କ'ଣ। କିନ୍ତୁ ସାର୍ ତ ସବୁ କଥା କହିଲେ, କିନ୍ତୁ ଯେତେବେଳେ ଟେଷ୍ଟ କରିବାକୁ ଯାଉଛନ୍ତି, ଜଣେ ପୁରୁଷ ମଧ୍ୟ ତାର ଟେଷ୍ଟ କରିବା ଦରକାର, କାରଣ ଏବେ ମଧ୍ୟ ଆମ ସମାଜରେ ରହିଛି ବନ୍ଧ୍ୟା ଦୋଷ ହେଲେ କେବଳ ମହିଳାଙ୍କୁ ହିଁ ଦାୟୀ କରାଯାଏ, ମାନସିକ ଶାରୀରିକ ଭାବେ ସେ ଭାରାକ୍ରାନ୍ତ ମଧ୍ୟ ହୋଇଥାଏ। ତେଣୁ ପୁରୁଷ ମଧ୍ୟ ସେତିକି ପରିମାଣ ଦାୟୀ। ଉଭୟ ଯଦି ସହଯୋଗ କରନ୍ତି, ତାହେଲେ ଆଉ ଖୁବ୍ କମ୍ ଏଜ୍ରେ, ଯାହା ଯେମିତି କହିଲେ ଗୋଟେ ଏଜ୍ ଫ୍ୟାକ୍ଟର ମଧ୍ୟ କାମ କରେ, ସମାନ ଏଜ୍ରେ ଯଦି ସେମାନେ ପ୍ଲାନିଂ କରନ୍ତି ମା ବାପା ହେବା ପାଇଁ, ତାହେଲେ ନିହାତି ଭାବରେ ସେମାନେ ମା ବାପା ହେବାର ସୁଯୋଗ ପାଇବେ, ଗୋଟେ ସୁନ୍ଦର ସନ୍ତାନ ମଧ୍ୟ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।